ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସଂସ୍କୃତ ବହିର ଏକାଦଶ ପାଠ ପୂରଣବାଚକ ଶବ୍ଦ। ପୂରଣବାଚକ ଶବ୍ଦ। ତ ପିଲେ ଦେଖ, ଏଠି ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ। ତାପରେ ଦେଖ ପିଲାମାନେ, ଏଠି ଦିଆହେଇଛି ଚତୁର୍ଥ। ତମ ବହିରେ ଦେଖିନିଅ, ଏଠି ଡ୍ୟାସ୍ ଡ୍ୟାସ୍ ଦିଆହେଇଥିବ, ତମେ ଲେଖିବ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଟା ଚତୁର୍ଥ ଦିଆହେଇଛି। ତାପରେ ପୁଣି ଲେଖିବ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଟା ଦିଆହେଇଥିବ ପଞ୍ଚମ। ତାପରେ ଠିକ୍ ସେମିତି ଲେଖିବ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ପୁଣି ସେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ତାପରେ ଅଭ୍ୟାସ କାର୍ଯ୍ୟ ଆମେ କରିବା। 1 ନମ୍ବରରେ ଦିଆହେଇଛି ଦେଖ ପିଲାମାନେ, ପଠତୁ ସ୍ମରତୁ, ପଢ଼ ମନେ ରଖ। ପ୍ରଥମ, ପ୍ରଥମ, ଦ୍ୱିତୀୟ, ଦ୍ୱିତୀୟ, ତୃତୀୟ, ତୃତୀୟ, ଚତୁର୍ଥ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ବାଳକ, ପୁତ୍ର, ଛାତ୍ର, ବାଳକ, ସରି ଚାଳକ, ଶୁକ, ମୃଗ, ସିଂହ, ବିଡ଼ାଳ, ସର୍ପ, ଅଜଃ। ତାପରେ ନମ୍ବର 2। 2 ନମ୍ବରରେ ଦିଆହେଇଛି ପଶ୍ୟତୁ ବଦତୁ, ଦେଖ ଏବଂ କୁହ। ହେଲା, ପ୍ରଥମ, ପ୍ରଥମରେ କିଏ ଅଛି? ମୟୂର, ଲେଖିବ ମୟୂର। ଦ୍ୱିତୀୟ, ଦ୍ୱିତୀୟରେ କି କ'ଣ ଅଛି? ବୃକ୍ଷ। ତୃତୀୟ, ତୃତୀୟରେ ଅଛି ସର୍ପ। ଚତୁର୍ଥ ବାନର, ପଞ୍ଚମ ବିଡ଼ାଳ। ତାପରେ ଷଷ୍ଠରେ ଦେଖ କ'ଣ ଅଛି ନା ଘଟଃ। ସପ୍ତମ ଗଜଃ, ନବମ ସରି ସପ୍ତମ, ଅଷ୍ଟମ ଶଶକଃ। ଶଶକ ମାନେ କ'ଣ? ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି ଠେକୁଆ। ତାପରେ ନବମ କୁକ୍କୁଟ, ଦଶମ ବକଃ। ଏଇଟା ଦେଖ, ମୁଁ ଲେଖିଦେଇଛି ଓଡ଼ିଆରେ, ତମେ ଦେଖିକି ଲେଖିନେବ। ତ ପିଲେ, ଏତିକିରେ ସରିଲା ତୁମର ଏକାଦଶ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.